ବିଜେଡିର ଅଯୋଗ୍ୟତା ଆବେଦନକୁ ଖାରଜ କଲେ ବାଚସ୍ପତି ସୁରମା ପାଢ଼ୀ। ରାଜ୍ୟସଭା ନିର୍ବାଚନରେ 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା ବିଜେଡି। ଦଳୀୟ ହ୍ୱିପ୍ ମାନିନଥିବାରୁ ସମ୍ପୃକ୍ତ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଆବେଦନ କରିଥିଲା ଦଳ। ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ହୋଇଥିଲା ଜୋରଦାର କ୍ରସ୍ ଭୋଟିଂ। ବିଜୁ ଜନତା ଦଳର ସର୍ବାଧିକ 8 ବିଧାୟକ କ୍ରସ୍ ଭୋଟିଂ କରିଥିବା ବେଳେ ଏମାନେ ଦଳୀୟ ହ୍ୱିପ୍ ମାନିନଥିବାରୁ ଏମାନଙ୍କ ସଦସ୍ୟତା ରଦ୍ଦ କରିବାକୁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲା ଦଳ। ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏନେଇ ବାଚସ୍ପତିଙ୍କୁ ପିଟିସନ ଦେଇଥିଲେ। ହେଲେ ଏହି ଅଯୋଗ୍ୟତା ଆବେଦନକୁ ଆଜି ଖାରଜ କରିଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ 8 ଜଣ ବିଧାୟକଙ୍କ ବିରୋଧରେ ବିଜେଡି ଏହି ଆବେଦନ ଦାଖଲ କରିଥିଲା। ସୁବାସିନୀ ଜେନା, ସୌଭିକ ବିଶ୍ୱାଳ, ଚକ୍ରମଣି କଅଁର, ସନାତନ ମହାକୁଡ଼, ନବକିଶୋର ମଲ୍ଲିକ, ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ ଓ ଦେବୀରଞ୍ଜନ ତ୍ରିପାଠୀଙ୍କ ବିରୋଧରେ କରାଯାଇଥିଲା ଅଯୋଗ୍ୟତା ଆବେଦନ। ଦଳ ପକ୍ଷରୁ କଂଗ୍ରେସ ଏବଂ ବିଜେଡିର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ ଏମାନଙ୍କୁ ହ୍ୱିପ୍ ଜାରି କରାଯାଇଥିଲା। ହେଲେ 8 ଜଣ ବିଧାୟକ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ନିଜ ଭୋଟ ଦେଇଥିଲେ। ଆଉ ଏହି ନିର୍ବାଚନରେ ଦିଲ୍ଲୀପ ରାୟ ମଧ୍ୟ ବାଜି ମାରି ନେଇଥିଲେ। ଏକା ସାଙ୍ଗରେ 8 ଜଣ ବିଧାୟକ ଦଳୀୟ ହ୍ୱିପ୍ ବିରୋଧରେ ଯିବା ବିଜେଡିକୁ ସେତେବେଳେ ବଡ଼ ଝଟକା ଦେଇଥିଲା। ଏବେ ଏମାନଙ୍କ ଅଯୋଗ୍ୟତା ଆବେଦନ ଖାରଜ ହେବା ମଧ୍ୟ ଦଳକୁ ଆଉ ଏକ ଝଟକା ଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।